ଆଜି ମୁଁ ବନାଉଛି ସୁଜି ପିଠା। ତ ସୁଜି ପିଠା ପାଇଁ ମୁଁ ନେଇଛି ଏଠି ଗୋଟେ ହାଫ୍ ଚାମଚ ଲୁଣ। ଏଠି ନେଇଛି ସୁଜି, ପୁରା ଗୋଟେ ବାଉଲରେ ଫୁଲ୍ ସୁଜି ଆଉ ପାଣି ନେଇଛି। ତ ଫାଷ୍ଟ ମୁଁ ଗୋଟେ ବାଉଲ ନେଲି, ସେଥିରେ ଲୁଣଟାକୁ ପକାଇ ନେଲି। ତ ଏଥିରେ ସୁଜି ସବୁ ଢାଳି ନେଉଛି। ଏଥିରେ ଅଳ୍ପ ପରିମାଣରେ ପାଣି ଦେଉଛି। ତ ଆମର ଏଇଟା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ସୁଜି ପିଠା ପୁରା ରେଡ଼ି ହେଇଯାଇଛି। ଏଇଟା 5 ମିନିଟ୍ ଭିତରେ ଏଇଟା ମୁଁ ତିଆରି କରିଦେଲି। ଆପଣ ଦେଖିଲେ, ବହୁତ ସହଜ ମଧ୍ୟ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଘରେ ଏଇଟା ସିଓର ବନେଇକି ଖାଆନ୍ତୁ। ଏଇଟା ଆପଣ ବ୍ରେକଫାଷ୍ଟରେ ଖାଇପାରିବେ ଏବଂ ଡିନରରେ ମଧ୍ୟ ଖାଇପାରିବେ। ବହୁତ ସହଜ ଉପାୟରେ ମୁଁ ଏଇଟା ଆପଣଙ୍କୁ ବନେଇକି ଦେଖେଇଲି। ତ ମୁଁ ଏଠି ଚିଲି କୋବି ସହିତ ଲଗେଇକି ଖାଇବାକୁ ବହୁତ ପସନ୍ଦ ଲାଗେ। ତ ଆପଣ ଏଇଟା ଚଟଣି ଲଗେଇକି ଖାଇପାରିବେ, ଭଜା ଲଗେଇ ଖାଇପାରିବେ ଏବଂ ତରକାରୀ ଲଗେଇ ମଧ୍ୟ ଖାଇପାରିବେ। ତ ପ୍ଲିଜ୍ ଏଇଟା ଆପଣ ସିଓର ଘରେ ବନାନ୍ତୁ ଆଣ୍ଡ ଖାଆନ୍ତୁ।